ଏପଟେ କେଉଁଝରରେ ବି ପୁଣି ପଶିଛି ବନ୍ୟା ବିପଦ। ଗତକାଲି ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଜିଲ୍ଲାର ବିଭିନ୍ନ ନଦୀରେ ଜଳସ୍ତର ବଢ଼ିଥିଲା। ଏହାର ପ୍ରଭାବରେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଥିଲା। ଏବେ ଉପରମୁଣ୍ଡରେ ପାଣି ଧୀରେ ଧୀରେ ତଳମୁଣ୍ଡରେ ପହଞ୍ଚିବାରେ ଲାଗିଛି। ଫଳରେ ବର୍ତ୍ତମାନ ପାଟଣାଠାରେ ବୈତରଣୀ ବିପଦ ସଂକେତ ପାର ହୋଇଛି ଏବଂ ଯେଉଁ ପାଣି ଆଉ କିଛି ଘଣ୍ଟା ପରେ ଆନନ୍ଦପୁରଠାରେ ପହଞ୍ଚିବ। ଏଣୁ ଏହାକୁ ନେଇ ସେଠାରେ ଚିନ୍ତା ବଢ଼ିଯାଇଛି। ରିଙ୍ଗ ବନ୍ଧରେ ଘାଇ ହେବା ଫଳରେ ପାଣି ତଳ ଅଞ୍ଚଳକୁ ମାଡ଼ିଯାଇଛି। ଏହା ପୂର୍ବରୁ ପ୍ରଶାସନ ତଳିଆ ଅଞ୍ଚଳର 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରାତିରୁ ଉଦ୍ଧାର କରି ସ୍କୁଲ ଘରେ ଆଶ୍ରୟ ଦେଇଛନ୍ତି। ପ୍ରଣୟ ପାଣି ଆମର ପ୍ରତିନିଧି କେଉଁଝରର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଣୟ, ଟିକେ କୁହନ୍ତୁ, କେତେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି? ସ୍ଥିତି ବର୍ତ୍ତମାନ କ'ଣ? କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି?
ନିଶ୍ଚିତ ଦେଖୁ, ଯଦି ଆମେ କହିବା, ଗତକାଲି ଯୋଉ ବର୍ଷା ହେଇଥିଲା, ଚମ୍ପୁଆ ଏବଂ ଯୋଡ଼ା ବ୍ଲକରେ 90 ମିଲିମିଟରରୁ ଅଧିକା ବର୍ଷା ହେଇଥିଲା ଏବଂ ଏଥିପାଇଁ ସୁନା ନଦୀରେ ଯୋଉ ପାଣି ଆସିଥିଲା ସେ ଯୋଡ଼ା ସହରରେ ପଶିଥିଲା ଏବଂ ପାହାଡ଼ରୁ ଯୋଉ ପାଣି ଆସିଥିଲା ତା ବଡ଼ବିଲ ସହରରେ ପଶିଥିଲା। ଯୋଡ଼ା ସହରରୁ ପାଖାପାଖି 100ରୁ 150 ଲୋକଙ୍କୁ ଉଦ୍ଧାର କରି ସ୍କୁଲ ଘରେ ରଖାଇ ତାଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦିଆଯାଉଛି ବର୍ତ୍ତମାନ ଯାଏ। ଆଉ ସେହିପରି ଯଦି ଦେଖିବା, ଯୋଉ ବର୍ଷା ଯଦିଓ ମାନେ ଛାଡି ଯାଇଛି, କିନ୍ତୁ ଝିପିଝିପି ବର୍ଷା ହଉଛି, ଯାହାଫଳରେ ବର୍ତ୍ତମାନ ପାଟନା ଠାରେ ବୈତରଣୀ ବିପଦ ସଂକେତ ଉପରେ ବହୁଛି, ଜଳସ୍ତର ଧୀରେ ଧୀରେ ବଢୁଛି। ରାତି 12ଟା ବେଳେ 312 ମିଟର ଥିବା, 312.80 ମିଟର ଥିଲାବେଳେ ବର୍ତ୍ତମାନ 313 ମିଟର ହେଇଛି। ତେଣୁ କୋଉଠି ନା କୋଉଠି ପାଣି ଧୀରେ ଧୀରେ ବଢୁଛି। ତାକୁ ନେଇ ତଳ ଅଞ୍ଚଳ ଲୋକମାନେ ଚିନ୍ତାରେ, କାରଣ ଏହି ପାଣି ଆଉ 4-5 ଘଣ୍ଟା ପରେ ଆନନ୍ଦପୁରରେ ପହଞ୍ଚିବ। ଯେତେବେଳେ ଆନନ୍ଦପୁରରେ ପହଞ୍ଚିବ, ଯେହେତୁ ଆନନ୍ଦପୁରରେ ଗୋଟେ ପ୍ରକାର ବନ୍ୟା ସୃଷ୍ଟି ହେଇସାରିଛି, ତେଣୁ ଏଇ ପାଣି ପହଞ୍ଚିଲା ପରେ ସେଠାରେ ଆହୁରି ଲୋକଙ୍କୁ ନୟାନ୍ତ କରିବ। କାରଣ ଯେହେତୁ ବନ୍ଧ ଭାଙ୍ଗି ଗାଁରେ ପାଣି ପଶିଛି, ପାଣି ନିଶ୍ଚିତ ଗାଁ ଘରମାନଙ୍କରେ ପଶିବ। ତେଣୁ ତାକୁ ନେଇ ପ୍ରଶାସନ ମଧ୍ୟ ସଜାଗ ଅଛି। ଯାହା ଜିଲ୍ଲାପାଳ କହୁଥିଲେ ଯେ ସମସ୍ତ ଅଧିକାରୀଙ୍କୁ ଆନନ୍ଦପୁରକୁ ପଠାହେଇଛି, ନିଜେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତାଙ୍କ ସେ ନିଜେ ସେଠାରେ ଉପସ୍ଥିତ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ତାକୁ କିପରି ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ବୁଝାଯିବ ଏବଂ ବନ୍ୟା ଛାଡ଼ିବା ପରେ କିପରି ଲୋକମାନଙ୍କୁ ସହାୟତା ଦିଆଯିବ, ସେଥିପାଇଁ ସେମାନେ ସେଠି ଜଗି ରହିଛନ୍ତି ଏବଂ ତାଙ୍କୁ କେମିତି ଶୁଖିଲା ଖାଦ୍ୟ ବା ରନ୍ଧା ଖାଦ୍ୟ ତାଙ୍କ ନିକଟରେ ପହଞ୍ଚାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ରଖିଛନ୍ତି।
ଓକେ, ଧନ୍ୟବାଦ। ପ୍ରଣୟ କୁମାର ପାଣି ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ। ତେବେ ପୁଣି ଥରେ ବନ୍ୟା ଆଶଙ୍କା, ଆପଣ କେଉଁଝର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଏସବୁ ଅଞ୍ଚଳରେ ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା ବଢ଼ିବାକୁ ଲାଗୁଛି ଏବଂ ପାଣିପାଗ ବିଭାଗ ଆକଳନ କରୁଛି 19 ତାରିଖରେ ପୁଣି ଆଉ ଗୋଟିଏ ଲଘୁଚାପ ରହୁଛି, ଯାହାର ବାରମ୍ବାର ଲଘୁଚାପ ହେବା ଦ୍ୱାରା ଯେତେବେଳେ ଉପର ମୁଣ୍ଡରେ ବର୍ଷା ହେଉଛି, ତଳି ଅଞ୍ଚଳର ଲୋକମାନେ କୋଉଠି ନା କୋଉଠି ପ୍ରଭାବିତ ହେଉଛନ୍ତି ଏବଂ ନଦୀଗୁଡ଼ିକର ଜଳସ୍ତର ବଢ଼ିବା ପରେ ତଳିଆ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରୁଛି ଏବଂ ଯେତେବେଳେ ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ମାଡ଼ି ଯାଉଛି, ଚାଷୀଙ୍କର ମଧ୍ୟ ଦୁର୍ଦ୍ଦଶା କହିଲେ ନ ସରେ। ଚାଷୀ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ତେବେ ଏନେଇ ପ୍ରଶାସନ ତରଫରୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ, ଅନେକ ସ୍ଥାନରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଯେଭଳି ଭାବରେ ଲୋକମାନେ ଇଏ ବନ୍ୟା ସମୟରେ ସତର୍କତା ଅବଲମ୍ବନ କରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ବିଶେଷ ଭାବରେ ଯେହେତୁ ଏ ସମୟରେ ପାନୀୟ ଜଳର ଗୋଟେ ଘୋର ସଙ୍କଟ ରହିଥାଏ, ବିଶେଷ ଭାବରେ ବନ୍ୟା ସମୟରେ, ତେଣୁ ସେ ଦିଗରେ ମଧ୍ୟ ପ୍ରଶାସନ ନଜର ରଖିଛି। ଲୋକମାନଙ୍କର ଅବସ୍ଥା ବା ଲୋକମାନେ ଯେଉଁଭଳି ଭାବରେ ରହିଛନ୍ତି ସେ ବାବଦରେ ପ୍ରଶାସନ ଅବଗତ ରହିଛି। ନଦୀଗୁଡ଼ିକର ଜଳସ୍ତର ଧୀରେ ଧୀରେ ବଢ଼ିବା ଦ୍ୱାରା ସ୍ଥିତି ବର୍ତ୍ତମାନ ଅଣାୟତ୍ତ ହେଉଛି।